ନମସ୍କାର, ଏମବିସି ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ପ୍ରଥମେ ଦେଖିବା କ'ଣ ରହିଛି ବର୍ତ୍ତମାନ ହେଡଲାଇନ୍ସ। ମିଳିଲା କେନ୍ଦ୍ରର ଗ୍ରୀନ୍ ସିଗ୍ନାଲ। ପୁରୀରେ ଚଳଚଞ୍ଚଳ ରଥ ଖଳା। ରଥ ନିର୍ମାଣରେ ସାମିଲ ହେବେ ମହାରଣା ସେବକ। ଆଇନ ମନ୍ତ୍ରୀଙ୍କ ସୂଚନା, ପରିସ୍ଥିତି ଦେଖି ଘୋଷଯାତ୍ରା ନିଷ୍ପତ୍ତି। ଦିନକୁ ଦିନ ଜଟିଳ ହେଉଛି ସ୍ଥିତି। ରାଜ୍ୟରେ ଆହୁରି 26 କରୋନା ପଜିଟିଭ ଚିହ୍ନଟ। ଆକ୍ରାନ୍ତ ସଂଖ୍ୟା 245, 181 ଆକ୍ଟିଭ ମାମଲା। ତେଣେ ରାଉରକେଲାରେ ଜଣେ ସୁସ୍ଥ। କରୋନାର କରୁଣ ଚିତ୍ର। ରେଳ ଧାରଣାରେ ଭିଟାମାଟି ଫେରିବା ବେଳେ ମାଡ଼ିଗଲା ମାଲବାହୀ ଗାଡ଼ି। ଔରଙ୍ଗାବାଦ ନାନ୍ଦେଡ଼ ରୁଟ୍ରେ ମଧ୍ୟପ୍ରଦେଶର 16 ଶ୍ରମିକ ମୃତ। ଦେଶରେ 56,000 ପାର ହେଲା ଆକ୍ରାନ୍ତଙ୍କ ସଂଖ୍ୟା, 1886 ମୃତ। 24 ଘଣ୍ଟାରେ 3390ଟି ନୂଆ ମାମଲା। ସବୁଠୁ ଆଗରେ ମହାରାଷ୍ଟ୍ର ଓ ଗୁଜୁରାଟ। ଅନଲାଇନରେ ମିଳିପାରେ ମଦ। ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ପରାମର୍ଶ। ପରୋକ୍ଷ ବିକ୍ରି ପାଇଁ ସୁପାରିଶ। ରାଜ୍ୟ ସରକାରମାନେ ନେବେ ନିଷ୍ପତ୍ତି। ସ୍କୁଲରେ ଲାଗୁ ହୋଇପାରେ ଯୁଗ୍ମ ଅଯୁଗ୍ମ ବ୍ୟବସ୍ଥା। ରୋଲ ନମ୍ବର ଅନୁସାରେ ବିଦ୍ୟାଳୟ ଆସିବେ ପିଲା। ଏନସିଇଆରଟିର ସୁପାରିଶ, କେନ୍ଦ୍ର ଅନୁମତି ଦେଲେ ହେବ ଲାଗୁ।